ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମେ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ପ୍ରତ୍ୟକ୍ଷ ଦେବୀ ମା ଘଟଗାଁ ତାରିଣୀଙ୍କର ଚୈତି ପର୍ବ ଉତ୍ସବରେ, ପ୍ରତିଯୋଗିତାମୂଳକ ପାଲା ମହୋତ୍ସବରେ ଯୋଗ ଦେଇଥିଲା ବେଳେ ଆମେ ଆପଣଙ୍କୁ ଦର୍ଶନ ଆଣୁଛୁ। ମା ତାରିଣୀଙ୍କର ମୁଖ୍ୟ ପୂଜକ ସେ ସିଭିଲରେ ଆମ ବସାହାରେ ପହଞ୍ଚନ୍ତି। ମୁଁ କହିଥିଲି ଆସିବା ପାଇଁ। ବାବୁ ନନା, ଆପଣ ସମସ୍ତେ ଜାଣିଛନ୍ତି ତାଙ୍କୁ। ଆଉ ତାଙ୍କଠାରୁ ବୁଝିବା ମା ତାରିଣୀଙ୍କର କେମିତି କ'ଣ ସେବା ଚାଲେ, ନିଆରା ପରମ୍ପରା, ଯେଉଁଠି ଲକ୍ଷାଧିକ ନଡ଼ିଆ ମଧ୍ୟ ଦୈନିକ ପିଟା ହେଉଛି ଆଉ ବିଭିନ୍ନ ପ୍ରକାର ପୂଜା ଉତ୍ସବ ଚାଲିଛି, ଯାହାକି ମାହୋଲ ଭଜନ ସମାରୋହ, ଦାସକାଠିଆ, ଘୋଡ଼ା ନାଚ, ପ୍ରବଚନ, ପାଲା 24 ଘଣ୍ଟା ଧରି ଚାଲିଛି। ଯାହା ବାବୁନନା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଆପଣଙ୍କର ସେବା କରିବା କେବେଠାରୁ ଆରମ୍ଭ ହେଇଗଲା?
ମୁଁ ତ ଆଜିକି ମୋତେ ହେଲାଣି 52 ବର୍ଷ। ପଢ଼ା ଜୀବନ ଥିଲା। ପଢ଼ା ଜୀବନ ଭିତରେ ମଧ୍ୟ 1990 ମସିହାରୁ ମାଆଙ୍କର ସେବା ପୂଜା କରି ଆସୁଛି। ଆଉ
ଦୈନିକ କେତେ ଜଣ ଖଣ୍ଡେ ଆପଣଙ୍କ ଇଏରେ ସବୁ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରନ୍ତି ସେବକମାନେ?
ଦୈନିକ ବର୍ତ୍ତମାନ ମାଆଙ୍କ ପୀଠରେ ଭକ୍ତଙ୍କର ସମାଗମ ଯେମିତି ହେଉଛି, ଆମେ ନିହାତି 20-22 ଜଣ ନ ଆସିଲେ ସମ୍ଭାଳି ହେଉନାହିଁ। ଏଇ ବର୍ତ୍ତମାନ ଯେଉଁ ପର୍ବ ରହୁଛି, ଏଇ ପର୍ବରେ ଆମେ 30ରୁ 35 ଜଣ ନିୟୋଜିତ ରହୁଛୁ।
କେବଳ ତା ଭିତରେ ନଡ଼ିଆ ମିନିମମ୍ କେତେ ବାଡ଼ିଆ ହୁଏ ଦିନ?
ସେ ତ ଆଜ୍ଞା କ'ଣ କହିବା, ସେ
ଅସୀମ।
ହିସାବ ନାହିଁ।
ସବୁଆଡ଼ୁ।
ହିସାବ ନାହିଁ।
ଆଜ୍ଞା, ଶ୍ରୀଫଳ ସମସ୍ତେ କହନ୍ତି ନଡ଼ିଆ ରାଣୀ ମା ତାରିଣୀ। ସମଗ୍ର ଖାଲି ଓଡ଼ିଶା ଭିତରେ ସୀମିତ ନୁହଁ, ଭାରତ ବର୍ଷରେ ଯେତେ ରାଜ୍ୟରେ ବିଭିନ୍ନ ଗାଡ଼ିବାଲା, ବିଭିନ୍ନ ଯାତ୍ରୀ ଏବଂ ଯାତ୍ରୀ ନିର୍ବାହକଙ୍କର ସମସ୍ତଙ୍କର ମାନେ ଆତ୍ମର ବିଶ୍ୱାସ, ମା ତାରିଣୀକି ନଡ଼ିଆ ଟିକେ ଯାଚିକି ନେଲେ ଆମେ ସୁରକ୍ଷିତରେ ଯାଉ, ମା ଆମକୁ ଭରସା ହେ ପଣତ ବୁଡ଼ାଏ। ଏହା ସତ୍ୟ ତ?
ସତ୍ୟ, ସତ୍ୟ, ସତ୍ୟ। ଯେ ନଥାଏ କାହିଁକି ଜନସମୁଦ୍ର ଘଟୁଥାନ୍ତା।
ଜନସମୁଦ୍ର ଆଜି ଛୁଟିଛି। ମାର କୋଳ ଆଜି ପରିପୂର୍ଣ୍ଣ ହେଉଛି।
ଆମେ ତ କହୁନୁ, ଲୋକଙ୍କ କହିବା କଥା ଯେ ପ୍ରଥମେ ହେଲା ପୁରୀ ଶ୍ରୀକ୍ଷେତ୍ର ଧାମ ଆଉ ସମାଗମ, ଲୋକଙ୍କ ସମାଗମରେ, ଆଉ ଦ୍ୱିତୀୟରେ ହେଉଛି ଘଟଗାଁ ତାରିଣୀ କ୍ଷେତ୍ର।
ଆପଣଙ୍କ ଏ ସିଭିଲି ଅବସ୍ଥାରେ କେମିତି ଲାଗେ? ମାଆଙ୍କ ପାଦ ପାଖରେ ସେବା କଲାବେଳେ ସେଠି କେମିତି ଇଏ ରହେ? ସେ ରୂପ ରୂପ ଅଲଗା ଦେଖାଯାଉଛି।
ନିଶ୍ଚିତ କଥା, ସେ ମାଆଙ୍କ ପାଖକୁ ଆସିଲେ ନିହାତି ସେ ବେଶଭୂଷାରେ ଆସିବାକୁ ପଡ଼ିବ।
ସେଠି ନା, ଖାଲି ବେଶ ନୁହଁ, ସ୍ପିରିଚୁଆଲ ଅଲଗା।
ନା, ସେ ଘଟଣା କ'ଣ କି ଦେଖନ୍ତୁ, ପ୍ରତ୍ୟେକ ଦେବାଦେବୀ କ୍ଷେତ୍ରରେ ଯେ ଯେଉଁ ଦେବାଦେବୀ କଳିଯୁଗରେ ସେମାନେ କୁହନ୍ତି ନାହିଁ, ସେମାନେ ଖାଆନ୍ତି ନାହିଁ, ଆଉ ତାଙ୍କ ସେବାକାରୀମାନେ କୁହନ୍ତି ଏବଂ ଭକ୍ତମାନେ ଯାଇଛନ୍ତି ଖାଆନ୍ତି।
ଭକ୍ତମାନଙ୍କ ଜରିଆରେ ସେ
କିନ୍ତୁ ଦେବାଦେବୀ ହେଉଛନ୍ତି ବାସନା ଭୋଗୀ।
ବାସନା।
ତାଙ୍କ ଖାଲି ଯାହା ଆବାହନ, ସମର୍ପଣ ଏସବୁ କରାଯାଏ।
ସେ ତ ଘଟରେ ବାସ ଆଉ। ଆଚ୍ଛା, ଘଟଗାଁ ତାରିଣୀ। ଏଇଟା ସୁନ୍ଦର। ଘଟ କହିଲେ କଳସ, ଘଟ କହିଲେ ହୃଦୟ ଭିତରେ ଯୋଉ ଜୀବାତ୍ମାର ପ୍ରବେଶ ଥାଏ। ସେ ସମସ୍ତ ଜୀବ ଭିତରେ ପ୍ରବେଶ କରିଛନ୍ତି ମା ତାରିଣୀ ମଶାଟ ରାତି ପର୍ଯ୍ୟନ୍ତ। ତାରିବାର ଶକ୍ତି ଯାହାର ଅଛି, ତ୍ରାଣ ଏକମାତ୍ର ମା ତାରିଣୀ। ଆମେ ଆଜି ଦର୍ଶନ କଲେ ବାବୁ ନନାଙ୍କୁ। ଆଉ ଇଏ କ୍ଷେତ୍ରର ସବୁକିଛି, ଇଏ ପୀଠର ଦାୟିତ୍ୱ ତାଙ୍କ ହାତରେ, ପୂଜା ପରିଚାଳନା ଦାୟିତ୍ୱ ରହେ ଏବଂ ମଧ୍ୟ ସରକାରଙ୍କର ସହିତ ମଧ୍ୟ ମିଳିତ ଭାବରେ ଜଡ଼ିତ ଆମର ମା ତାରିଣୀ ଠାକୁରାଣୀଙ୍କର ଟ୍ରଷ୍ଟ ଅଛି ଏବଂ ବିଭିନ୍ନ ପ୍ରକାର ଏଠି ଯାତ୍ରୀମାନଙ୍କ ରହିବା ପାଇଁ ଧର୍ମଶାଳା, କଲ୍ୟାଣ ମଣ୍ଡପ, ଯେତେ ଯାତ୍ରୀ ଆସନ୍ତୁ, ଲକ୍ଷାଧିକ ଯାତ୍ରୀ। ଏବଂ ଏ ଚୈତି ପର୍ବଟା ମାଙ୍କର ଏ 12 ମାସ ଭିତରେ ସବୁଠାରୁ ଶ୍ରେଷ୍ଠ। ସବୁ ମାସରେ ତ ପର୍ବ ଅଛି।
ହଁ, ମାଙ୍କ ପାଖରେ ମୁଖ୍ୟ ପାଞ୍ଚଟା ପର୍ବ ହୁଏ। ଆଉ ମାଙ୍କର ଏଇ ଯୋଉ ଚୈତି ପର୍ବଟା ହେଉଛି, ଏଇଟା ଜନ୍ମବାର୍ଷିକୀ।
ଏଇଟା ଜନ୍ମବାର୍ଷିକୀ।
ଆଜ୍ଞା, ଆମେ ଜନ୍ମଦିନ ପାଳନ କଲେ ମହାସମାରୋହରେ ପାଳନ କରୁଛନ୍ତି। ତେଣୁ ମାଙ୍କର ଜନ୍ମବାର୍ଷିକୀ ପାଳନ କରିବା ପାଇଁ ଏଇଠି ମଧ୍ୟ ସମାରୋହ ଚାଲେ। ଏଠି ସେ ଭଜନ କୀର୍ତ୍ତନ ହଉ, ଆଧ୍ୟାତ୍ମିକ ହଉ କିମ୍ବା ବିଦଗ୍ଧ କଳା ହଉ, ଏସବୁ ପରିବେଷଣ ହୁଏ। ଆଉ ଏଇ ଯେଉଁ 22 ଖଣ୍ଡ ମୌଜା ଆମର ଏଠି ଅଛି।
22 ଜଣ।
ଆଜ୍ଞା, ଯେତେବେଳେ ରାଜଡ଼ା ଅମଳ ଥିଲା, ରଜା ତ ଠାକୁର ଆଣିଥିଲେ ନା।
ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ ସିଏ ଏଠି ମାଙ୍କର ସେବାକାରୀ ଭାବରେ ଆମକୁ ନିୟୋଜିତ, ଆମ ବଂଶଧରକୁ ରଖିଥିଲେ।
ମହାରାଜ ଗୋବିନ୍ଦ ଭଞ୍ଜ। ରାଜା ରାମ।
ଆଜ୍ଞା, କିମ୍ବଦନ୍ତୀ କୁହେ 1480 ଖ୍ରୀଷ୍ଟାବ୍ଦରୁ ମା ଏଠି ଆବିର୍ଭୂତା। ଆଚ୍ଛା, ଯଦି ହେଲା ଆଉ ମା ଶ୍ରୀକ୍ଷେତ୍ରରୁ।
ମା ଶ୍ରୀକ୍ଷେତ୍ରରୁ ପଳେଇ ଆସିଛ। ଗୋବିନ୍ଦ ଭଞ୍ଜ ଯାଇଥିଲେ ଦର୍ଶନ କରି।
ହଁ, ତାଙ୍କ ପୂର୍ବରୁ ଗଲେ ମା ଥିଲେ କୋଉଠି? ଲଙ୍କା ରାଜ୍ୟ, ବର୍ତ୍ତମାନ ଶ୍ରୀଲଙ୍କା ଯୋଉଠି କୁହାଯାଏ। ରାବଣ ପୂଜା କରୁଥିଲେ ମାଙ୍କୁ। ମାଙ୍କ ବଳରେ ରାବଣ ସ୍ୱର୍ଗକୁ ସିଡ଼ି ବାନ୍ଧୁଥିଲା ଏବଂ ବିଶ୍ୱବିଜୟ ମଧ୍ୟ ହେଇଥିଲା।
ବାନ୍ଧୁଥିଲା।
ଆଉ ରାବଣର ଗର୍ବଭାବ, ଅହଂଭାବ ଯେତେବେଳେ ବଢ଼ିଗଲା, ରାବଣର ନିଧନ ପରେ ଆଉ ମା ପୁଣି ପଳେଇ ଆସିଲେ ଆମର କାଞ୍ଚି ରାଜ୍ୟ, ଯେଉଁଟାକୁ ତାମିଲନାଡ଼ୁ କୁହାଯାଉଛି।
କାଞ୍ଚି ରାଜ୍ୟ।
ସେଠି ରଜା ଶାସନ ଥିଲା। ସେଠି ସାଲୁଅ ନରସିଂହଦେବ ରଜା ଥିଲେ। ସିଏ ମାଆଙ୍କୁ ଚଣ୍ଡୀ ରୂପରେ ସାଧନା କରୁଥିଲେ, ପୂଜା କରୁଥିଲେ। ଏଇ ମାଆଙ୍କ ବଳରେ ସିଏ ମଧ୍ୟ ବିଶ୍ୱବିଜୟୀ ହେଇଥିଲେ। ତାଙ୍କର ଗର୍ବଭାବ ବଢ଼ିଲା। ଆଉ ଆମ ପୁରୀ ଯୁବରାଜ ପୁରୁଷୋତ୍ତମ ଦେବ ଯେତେବେଳେ
ଦାୟିତ୍ୱ ଥିଲେ, ଚଳନ୍ତି ପ୍ରତିମା ସେବକ ଭାବରେ ଗଜପତି ମହାରାଜ।
ସିଏ ଯେତେବେଳେ ଆମର ସାଲୁ ନରସିଂହ ଦେବ ଝିଅ ପଦ୍ମାବତୀ ବିବାହ କରି ଚାହିଁଥିଲେ, ସିଏ ମଧ୍ୟ ଠାକୁର ରଜା, ଆମ ଠାକୁର ରଜା, ସିଏ ଆଙ୍କୁ ହେୟ ମନେ କରି ଦୁନିଆର କ'ଣ ଗର୍ବିତ ଭାବ କଥା କହିଥିଲେ। ତାର ପ୍ରତିଶୋଧ ମୂଳକ ଯୁଦ୍ଧରେ ଜୟ କରି ପଦ୍ମାବତୀ ପାଇଥିଲେ। ଆଉ ଯେଉଁ ଯୁଦ୍ଧ ତିନିଥର ତ ଯୁଦ୍ଧ କରିଥିଲେ, ତୃତୀୟ ଯୁଦ୍ଧରେ ଆମ କେନ୍ଦୁଝର ଯୁବରାଜ ଗୋବିନ୍ଦ ଭଞ୍ଜ ସେନାଧ୍ୟକ୍ଷ ହେଇକି ଯାଇଥିଲେ। ଇଏ ମଧ୍ୟ ମାଆଙ୍କର ସେବକ ଥିଲେ, ତୁଣ୍ଡି ସାଥୀ ଥିଲେ। ଏଇ ସାଧନା ବଳରେ କାଞ୍ଚି ରାଜ୍ୟର କାବେରୀ ନଦୀ କୂଳରେ ସାଲୁଆ ନରସିଂହଦେବଙ୍କ ରାଜବାସ ଥିଲା ଆଉ ସେଠି ମା ଥିଲେ। ଇଏ ଯେତେବେଳେ ତାଙ୍କର ବସିଲେ ତପ ଜପ କରିବା ପାଇଁ, ମାଆଙ୍କୁ ସେଠି ଆବିଷ୍କାର କରିଥିଲେ ଏବଂ ମାଆଙ୍କୁ ମଧ୍ୟ ବଶୀଭୂତ ଇଏ କରିଥିଲେ ଭକ୍ତି ବଳରେ।
ଗୋବିନ୍ଦ ଭଞ୍ଜ କେବଳ ରାଜା ନଥିଲେ, ସେ ମହାନ ଶାକ୍ତ ଭକ୍ତ ସାଧକ ଜଣେ
ଥିଲେ। ଆଉ ମାଆଙ୍କୁ ଯେତେବେଳେ ଇଏ କରାୟତ୍ତ କରିଦେଲେ, ସିଏ ସାଲୁଆ ନରସିଂହରୁ ଦୂରେଇ ଆସିଲେ। ଫଳରେ ଯୁଦ୍ଧରେ ତାକୁ ମଧ୍ୟ ହରାଇଦେଲେ।
ତାଙ୍କୁ ଇଏ ଯୁଦ୍ଧରେ ପରାସ୍ତ କଲେ।
କଲେ। ସେଠୁ ପୁରୀକି ନେଇକି ଆସିଥିଲେ, ପୁରୀରୁ କେନ୍ଦୁଝର ନେଇକି ଆସୁଥିଲେ। ଆଉ କେନ୍ଦୁଝରକୁ ନେଇକି ଆସିବା ଭିତରେ ମା ଗୋବିନ୍ଦ ଭଞ୍ଜ କହିଥିଲେ, ଦେଖେ, ମୁଁ ଯିବାଟା ସତ୍ୟ, କିନ୍ତୁ ତୁ ମୁଁ ପଛରେ ଯିବି, ତୁ ଆଗରେ ଚାଲିବୁ, ପଛକୁ ଚାହିଁବୁ ନାହିଁ।
ପଛକୁ ଚାହିଁବୁ।
ଆଉ ଯୋଉଠି ପଛକୁ ଚାହିଁବୁ, ମୁଁ ସେଇଠି ରହିବି। ପୁରୀ ଯେତେବେଳେ ବାହାରିଲେ, ମା କଳା ଘୋଡ଼ାରେ ଆସିଲେ, ଗୋବିନ୍ଦ ଧଳା ଘୋଡ଼ାରେ ଆସିଲେ। ଆପଣ ଦେଖନ୍ତୁ ଯିବେ ନା, ମାଙ୍କ ମନ୍ଦିର କଳା ଧଳା ଘୋଡ଼ା ଅଛି।
ଧଳା ଘୋଡ଼ା ଅଛି।
ଅଛି ନା? ଠିକ ଅଛି। ମା ଯୋଉ କଳା ଘୋଡ଼ାରେ ଆସିଥିଲେ, ଆଉ ଘୋଡ଼ା ତା ଖୁରା ତ କୁହାଯାଏ ତାକୁ, ପାଦୁକା ଖୁରା ଯାଏ, ଖୁରା ଉପରକୁ ତା ଗୋଡ଼ରେ ଘୁଙ୍ଗୁର ବନ୍ଧା ହେଇଥିଲା।
ଘୋଡ଼ା ଗୋଡ଼ରେ?
ଗୋଡ଼ରେ। ଆଉ ଘୋଡ଼ା ଦୌଡ଼ିବା ସମୟରେ ଧୁମ୍ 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 ଶୁଭେ।
ଶବ୍ଦ ଶୁଭେ।
ଆଉ ଗୋବିନ୍ଦ ଭଞ୍ଜ ସେଇ ଶବ୍ଦକୁ ଶୁଣିକି ଆସୁଥିଲେ। ଆଉ ଏଇ ଆମ ଘଟଗାଁଟା ସେତେବେଳେ ବୈତରଣୀ ନଦୀର ଅବବାହିକା ଥିଲା। ଆଉ ଜଙ୍ଗଲ ଜାଗା ଦେଖୁଛନ୍ତି ତ?
ବିରାଟ ଶାଳବଣ ଜଙ୍ଗଲ।
ଆମ ଓଡ଼ିଶାର ପ୍ରସିଦ୍ଧ ଜଙ୍ଗଲ ଶାଳ ଜଙ୍ଗଲ ହେଉଛି ଘଟଗାଁ। ଇଏ ରହିଛି ଆମର ଶିମିଳିପାଳ ଜଙ୍ଗଲ ସହିତ ମିଶିକି ଅଛି। ଆଉ ଏବେ ବି ଅଛି, ଦୁନିଆ ଖାଲ ଖମା ଏସବୁ ସବୁ ଅଛି। ଏଇଟା ଯେତେବେଳେ ଆସିଲେ ମା ପ୍ରାୟ ଏଠି ମାୟା କଲେ ଯେ ରଜା ଘରେ ଯାଇକି ରହିଲେ ରାଜପ୍ରସାଦକୁ କିଏ ଲୋକ ଯିବ ଦର୍ଶନ କରିବା ପାଇଁ, କି ମା କାହାକୁ କ'ଣ ସାହାଯ୍ୟ କରିବେ? ତେଣୁ ମା ମାୟା କରିକି ଏଇଠି ରହିଲେ। କେମିତି ନା ଏଇଠି ଯେଉଁ ଖାଲ ଖମା ଇତ୍ୟାଦି ଯେଉଁ ବଣ ଜଙ୍ଗଲ ଜାଗା, ଆଉ ଘୋଡ଼ାର ଯେଉଁ ନୂପୁର ବା ଘୁଙ୍ଗୁର ଶବ୍ଦ ଆଉ ଶୁଭିଲା ନାହିଁ।
ଶୁଭିଲା ନାହିଁ। ମା ଟିକେ ପଛେଇ ଗଲେ ବୋଧେ।
ମା ପଛେଇକି ରହିଗଲେ, ଶୁଭିଲାନି ଯେ ମାୟା ତ ଗଲେ। ଆଉ ଗୋବିନ୍ଦ ଭଞ୍ଜ ଘୋଡ଼ା ଠିଆ କରିକି ରହିଲେ ଆଗକୁ ଅନେଇକି। ଅନେକ ସମୟ ରହିବା ପରେ ସିଏ ବାଧ୍ୟ ହେଇକି ପଛକୁ ଚାହିଁଦେଲେ। ଚାହିଁଦେଲା ପରେ ଆଉ ମା ସେଠି ଗୋବିନ୍ଦ ଭଞ୍ଜକୁ କହିଦେଲେ, ତୁ ତ ପଣ କରିଥିଲୁ ପଛକୁ ଚାହିଁବୁନି, ଏଠି ଚାହିଁଦେଲୁ, ମୁଁ ଏଇଠି ରହିବି, ଆଉ ତୁ ମୋ ସେବା ପୂଜା ପାଇଁ ଆଉ ଲୋକ ବ୍ୟବସ୍ଥା କର।
ସେଇ ଜାଗାରେ ହିଁ
ସେଇ ଦିନଠାରୁ ଆମ ବଂଶଧର ବଂଶକ୍ରମିକ ଭାବରେ କରି ଆସୁଛୁ ମାଙ୍କର ସେବା ପୂଜା।
ବଂଶାନୁକ୍ରମିକରେ ଚାଲିଛି। ଇଚ୍ଛାମୟୀ ମା ସେ ତା ଇଚ୍ଛା।
ପୁଣି ଆଉ ଗୋଟେ କଥା କ'ଣ କି, ଆମର ଏଠି ଦରମା ନାହିଁ।
ନା।
ବିନା ଦରମାରେ ମାଙ୍କର ସେବା ଆମେ କରି ଆସୁଛୁ, କିନ୍ତୁ ଆମର କିଛି ଅଭାବ ମଧ୍ୟ ନାହିଁ।
ଅଭାବ ନାହିଁ।
ବହୁତ ସୁଖରେ ଆମକୁ ରଖିଛନ୍ତି।
ମା ସବୁ ସୁଖରେ ରଖିଛି।
ଆଜ୍ଞା।
ଆଚ୍ଛା, ପୁରୀ ଶ୍ରୀକ୍ଷେତ୍ର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ମା ତାରିଣୀ କେନ୍ଦୁଝରଙ୍କର ଏଇ ପୀଠ, ଯିଏକି କାଳ ନିୟନ୍ତ୍ରିଣୀ ଏବଂ ଶାଳବଣ ବାସିନୀ, ନଡ଼ିଆ ରାଣୀ, ବିଭିନ୍ନ ପ୍ରକାର ଯିଏ ଯେମିତି ଯେଉଁ ଭକ୍ତର ଯେମିତି ଭାବନା ଉଦ୍ରେକ ହୋଇଛି, ସେ ସେମିତି ଭାବରେ ଶକ୍ତିର ସେତିକି ଶକ୍ତି ମଧ୍ୟ ସେ ପ୍ରାପ୍ତ ହୋଇଛି। ଯାହା ନିଜର ଭକ୍ତର ସେଇଭଳି ଉଦ୍ରେକ ଅନୁସାରେ ସେ ତାର ସେଇଭଳି ବର ଦେଇ ଚାଲିଛି। ଯାହା ହଉ।
ଆମେ ପରୀକ୍ଷା ଖାତାରେ ଯେମିତି ଲେଖିବା, ସେଇ ଅନୁସାରେ ନମ୍ବର ପାଇବା।
ପାଇବା।
ଏଠି ସେ ଭକ୍ତି, ଇଏ ଭକ୍ତି ଠାକୁରାଣୀ, ଯିଏ ଯେତେ ଭକ୍ତି କରିପାରିଲା, ମା ତା ପ୍ରତି ସେତିକି ଆଶୀର୍ବାଦ
ଏବେ ଚୈତି ପର୍ବ ଚାଲିଛି, ଆପଣମାନେ ଆସନ୍ତୁ। ଏ କ୍ଷେତ୍ରକୁ ଆସିଛନ୍ତି ବହୁ ଦିଗରୁ, 10 ଦିଗରୁ ଆସୁଛନ୍ତି, ଛୁଟୁଛନ୍ତି ବର୍ତ୍ତମାନ। ବିଶେଷ କରି ପଣା ସଂକ୍ରାନ୍ତିକି ଆହୁରି ବୋଧେ ଏଠି ମାନେ ସୋରିଷ ପକେଇ ହେବନି, ଏତେ ଭିଡ଼ ହେଉଛି। ମାଆଙ୍କ ଆଳତି ଯେ ମେଦିନୀ କମ୍ପୁଛି, ଏତେ ପ୍ରକାର ସ୍ୱତନ୍ତ୍ର ଦିବ୍ୟ ଦର୍ଶନ କରିବା ପାଇଁ ଆପଣମାନେ ବହୁ ସମାରୋହରେ ଆସନ୍ତୁ ଏବଂ ମାଆଙ୍କ ପାଖରେ ଭକ୍ତି କରନ୍ତୁ ସମ୍ପୂର୍ଣ୍ଣ ସମର୍ପଣରେ। ଇଚ୍ଛାମୟୀଙ୍କର ମହିମା ତ ବ୍ରହ୍ମା ଲେଖିପାରିବେନି, ଆମେ ତ ସାଧାରଣ ମଣିଷ। ଆପଣ ସେ ଯେମିତି ଉଦ୍ରେକ ଭକ୍ତି କରିବେ, ସେମିତି ଶକ୍ତି ଆପଣଙ୍କ ପାଖରେ ପହଞ୍ଚିବ।
ଏଇ ଯେଉଁ 7 ଦିନଟା, ଏଇ ଯେଉଁ 7 ଦିନ ମାଙ୍କର ପର୍ବ, ମା ପ୍ରତ୍ୟେକ ଦିନ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ସୁନାବେଶରେ।
ଆଉ ଏଇଟା ବି ଆମେ ବହୁତ ପରିଚିତ, ଏ ସୁନାବେଶ ହେଉଛି ମାଙ୍କର ଦିବ୍ୟ ଦର୍ଶନ।
ଦିବ୍ୟ ଦର୍ଶନ।
ଏ ଦର୍ଶନ ଯିଏ କଲା, ନିଶ୍ଚିତ ସିଏ ଆଉ ମୁକ୍ତି ପ୍ରାପ୍ତ ହେଉଛି।
ମାଙ୍କ ସୁନାବେଶ ଦର୍ଶନ କରନ୍ତୁ, ମାଙ୍କର ଦିବ୍ୟ ଆଳତି ଦର୍ଶନ କରନ୍ତୁ। ମାଙ୍କ ପାଖରେ ହେଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଓଡ଼ିଶାର ସବୁ ବଛା ବଛା କଳାକାର, ମାନେ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଭଜନ ସମାରୋହ, ଦାସକାଠିଆ, ଆମର ବିଭିନ୍ନ ଯେତେ କଳା ଅଛି, ପାଲା, ଘୋଡ଼ା ନାଚ ଏବଂ ନାଟ୍ୟ ନୃତ୍ୟ, ଏ ଯେଉଁ ଓଡ଼ିଶୀ ନୃତ୍ୟ, ସବୁ କିଛି କାର୍ଯ୍ୟକ୍ରମ ପୁରା ଭରପୁର। ଆପଣ ଏଠି ମାଆଙ୍କ ପାଖରେ ଆଧ୍ୟାତ୍ମିକ ପରିବେଶ ଭିତରେ ହଜିଯିବେ ଏବଂ ମା ପାଖରୁ କରୁଣା ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା।